Hello dear friends, welcome to Exam Crack. ତ ପିଲାମାନେ, ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରରେ ଯେଉଁଟାକି ଆମର ସିରିଜଟି ଚାଲିଥିଲା MS ୱାର୍ଡ଼ରେ। ଆମେ 120ଟି ପ୍ରଶ୍ନ ଡିସ୍କସନ୍ କରିସାରିଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ମୁଁ 30ଟି ପ୍ରଶ୍ନ ଆଣିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛନ୍ତି MS ୱାର୍ଡ଼ରେ, ଠିକ୍ ଅଛି। ଏଇଟା ହେଉଛି ଆମର 5 ନମ୍ବର କ୍ଲାସ୍। ଯେଉଁମାନେ ପ୍ରିଭିୟସ୍ ଚାରିଟା କ୍ଲାସ୍ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତ ନିହାତି ଭାବରେ ଯାଇ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ବହୁତ ସାରା ଆପଣମାନେ ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆମକୁ ମୋଟିଭେଟ୍ କରିବା ପାଇଁ। ନିହାତି ଭାବରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଆପଣମାନଙ୍କର ଏଇଟା ହେଉଛି ଆମର ପେଡ୍ ବ୍ୟାଚ୍। OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ପାଖାପାଖି 522 ମେମ୍ବର ଏଥିରେ ଜଏନ୍ କରିସାରିଲେଣି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିଯିବ। RI ହେଉ, ଆପଣମାନଙ୍କର କମ୍ବାଇନ୍ ଏକ୍ଜାମ୍ ହେଉ, ଅମିନ ହେଉ, ତ ପ୍ରିଭିୟସ୍ ଇୟର ଯାହା ବି କ୍ୱେଶ୍ଚନ୍ ଥିଲା, ସବୁଗୁଡ଼ିକ ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଆପଣମାନେ ଦେଖିପାରୁଥିବେ 6000 ପ୍ଲସ୍ କମ୍ପ୍ୟୁଟର MCQ, ଯେଉଁଟାକି ଆପଣ MS Word, PowerPoint, Excel ସବୁଥିରେ ଆପଣମାନେ ଏଠି ପାଇପାରିବେ। ସ୍ପିଡ଼ି କରେଣ୍ଟ ଆଫେୟାର ପାଇପାରିବେ ଏବଂ ଫୁଲି ନୋଟ୍ ଆପଣମାନେ ପାଇପାରିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ସବୁର ଫୁଲି ନୋଟ୍ ଆପଣମାନଙ୍କୁ ଏଠି ମିଳିଯିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣମାନଙ୍କର ଫୁଲି ମକ୍ ଟେଷ୍ଟ ଯେଉଁଟା ରହୁଛି, ଆପଣମାନଙ୍କର ପାଇପାରିବେ। ପ୍ରିଭିୟସ୍ OSSC question ପାଇପାରିବେ, ସବୁଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଡେଲି ଆପଣମାନେ ଦେଖିପାରୁଥିବେ, କୁଇଜ୍ ଆପଣମାନଙ୍କୁ ଦିଆଯାଉଛି। ଡେଲି ଆପଣମାନେ ଏଥିରେ 40ରୁ 50 କ୍ୱେଶ୍ଚନ୍ ଆପଣମାନେ କୁଇଜ୍ ଆକାରରେ ପାଇପାରିବେ। ତ ଆପଣ ଦେଖନ୍ତୁ, 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଏଠି ଆପଣମାନଙ୍କୁ ମିଳିବ, ଯେଉଁଟାକି ଫୁଲି ଆପଣମାନଙ୍କର ଯେଉଁଟାକି OSSSC PO ପାଟର୍ନରେ ରହିଛି। 180 କ୍ୱେଶ୍ଚନ୍କୁ 180 ମାର୍କର ଗୋଟିଏ ଗୋଟିଏ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣଙ୍କୁ ମିଳିବ। 10ଟି ଫୁଲ୍ ଲେନ୍ଥ PDF ଫର୍ମାଟ୍ରେ ଆପଣମାନେ ପାଇପାରିବେ। ଯେମିତି ଦେଖୁଛନ୍ତି ଏ ସବୁ PDF format. File ସେକ୍ସନକୁ ଗଲା ପରେ ଆପଣମାନେ ଯେଉଁମାନେ ଜଏନ୍ ହେଇଛନ୍ତି ଜାଣିପାରୁନାହାନ୍ତି, ତ ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନ ଗଲା ପରେ ଏସବୁ PDF ଗୁଡ଼ିକ ଆପଣମାନେ ପାଇପାରିବେ। ତ ତାପରେ ଆପଣମାନଙ୍କର ଡେଲି ଆପଣଙ୍କ କୁଇଜ୍ ଟେଷ୍ଟ ମିଳିବ, ମକ୍ କୁଇଜ୍ ମିଳିବ ଏବଂ ଆପଣଙ୍କର OSSC previous question ଯାହା ବି ରହିଛି, ସବୁଗୁଡ଼ିକ ପାଇପାରିବେ। ତ ମାତ୍ର 59 ଟଙ୍କା ଦେଇକି ପେମେଣ୍ଟ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ 59 ରୁପିଜ୍ରେ। ତ ଏଇ ନମ୍ବର ଯେଉଁ ଦେଖାଯାଉଛି, 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ଆପଣମାନେ ତାର ସ୍କ୍ରିନସଟ୍ଟିକୁ, ଯେଉଁଟା ଆପଣମାନେ ପେମେଣ୍ଟ କରିବେ, ତାର ସ୍କ୍ରିନସଟ୍ଟିକୁ ମୋତେ ଏଇ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ସେଣ୍ଡ କରିଦେବେ। ତ ମୁଁ ଆପଣଙ୍କୁ ଏଇ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଜଏନ୍ ହେଇଯିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, 121ରୁ ଆମେ ଷ୍ଟାର୍ଟ କରିବା। A word processor would most likely to be used. ଆମେ ଯେଉଁ ୱାର୍ଡ ପ୍ରୋସେସରଟି ପ୍ରାୟତଃ କେଉଁ ଜାଗାରେ ବ୍ୟବହାର କରିଥାନ୍ତି? ପ୍ରଥମ ଅପସନ୍ କହିଛି keep an account of money spent. ତ ମନି ସ୍ପେଣ୍ଡ କରିବା ପାଇଁ ବ୍ୟବହାର କରିଥାନ୍ତି କି? ନା। Do a computer search in media center, media ସେଣ୍ଟରରେ ସର୍ଚ୍ଚ କରିବା ପାଇଁ ବ୍ୟବହାର କରିଥାନ୍ତି କି? ନା। Mainly in maintain in inventory, ଏଟା ମଧ୍ୟ ନା। ଟାଇପ୍ ଏ ବାୟୋଗ୍ରାଫି, ହଁ, ଏଟା ବାୟୋଗ୍ରାଫି ଆମେ ଟାଇପ୍ କରିବା ପାଇଁ ଆମେ MS word ବ୍ୟବହାର କରିଥାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। ବୁଝିଲା? ତାପରେ ଦେଖିବା next question, question number 122. What is the maximum scale percentage available in MS Word? Maximum scale percentage ମାନେ ଆପଣମାନେ ଜୁମ୍ କରିପାରିବେ, କେତେ ମ୍ୟାକ୍ସିମମ୍ ଆପଣମାନେ କରିପାରିବେ। ତ ମନେ ରଖିଥାନ୍ତୁ, ୟାର ରାଇଟ୍ ଆନ୍ସର୍ ହେବ MS ୱାର୍ଡ଼ରେ 500, ଆପଣମାନଙ୍କର 500 ମ୍ୟାକ୍ସିମମ୍ ଆପଣମାନେ ଏଠି ଜୁମ୍ କରିପାରିବେ। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, next question 123. Which tab has crop button in Word 2016 and above? ସେ କହୁଛି MS ୱାର୍ଡ଼ରେ 2016 ଏବଂ ତା ଏବଭ୍ ଉପରେ ଭର୍ସନ୍ ଯାହା ବି ରହୁଛି, ସେଥିରେ ଆପଣମାନେ କ୍ରପ୍ ବଟନ୍ଟି କେଉଁଠି ଦେଖିବାକୁ ପାଇବେ? କେଉଁ ଟ୍ୟାବ୍ରେ କ୍ରପ୍ ବଟନ୍ଟି ଦେଖିବାକୁ ପାଇବେ? ତ କ୍ରପ୍ ବଟନ୍ଟି ଆପଣମାନେ ଫର୍ମାଟ୍ ଟ୍ୟାବ୍ରେ ଦେଖିବାକୁ ପାଇବେ। ଉପରେ ଆପଣମାନେ ଟ୍ୟାବ୍ ଗୁଡ଼ିକ ଦେଖନ୍ତି, ଯେଉଁଟାକି ଆପଣମାନଙ୍କର ହୋମ୍ ଟ୍ୟାବ୍ ହଉ, ହେଲା କି, ତାପରେ ଆପଣମାନଙ୍କର ଇନସର୍ଟ ଟ୍ୟାବ୍ ହେଲା, ଇନସର୍ଟ ଟ୍ୟାବ୍, ତାପରେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ରହିଥାଏ କ'ଣ କ'ଣ, format tab, view tab, review tab, ଏଗୁଡ଼ିକ ସବୁ ରହିଥାଏ। ତ ଡିଜାଇନ୍ ଟ୍ୟାବ୍ ଏଭଳିଆ ସବୁ ଥାଏ। ତ ସେ କହୁଛି କେଉଁ ଟ୍ୟାବ୍ରେ ଆପଣମାନଙ୍କୁ କ୍ରପ୍ ବଟନ୍ଟି ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେବ ଫର୍ମାଟ୍ ଟ୍ୟାବ୍ରେ ଦେଖିବାକୁ ମିଳେ, ହେଲା।
ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 124। ଦେଖନ୍ତୁ, 124 କ'ଣ କହୁଛି? Which of the following is best for quick copy operation? କେଉଁଟା ବେଷ୍ଟ କ୍ୱିକ୍ ଆପଣମାନେ କପି କରିପାରିବେ? କୌଣସି ଆପଣମାନେ ଜିନିଷ ଚାହୁଁଛନ୍ତି କପି କରିବା ପାଇଁ MS ୱାର୍ଡ଼ରେ, ତ ବେଷ୍ଟ କ୍ୱିକ୍ ଅପସନ୍ କେଉଁଟା? ତ drag and drop. Drag and drop means କ'ଣ ନା ଏଇଟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଏଠି କ'ଣ କଲେ? ମାଉସ୍ କ୍ଲିକ୍ କରିକି ଏଟାକୁ ଏଠି ଟାଣି ନେଇ ପଳେଇଲେ। Drag and drop, quick copy ହେଇଗଲା, ଏଠି ମଧ୍ୟ ପେଷ୍ଟ ହେଇଗଲା। ବୁଝିହେଉଛି ନାହିଁ? ତ ସେଇଟା ହେଉଛି ବେଷ୍ଟ ମେଥଡ଼, ମାନେ କ୍ୱିକଲି ଆପଣମାନେ ଚାହିଁଲେ ଯେ ଆପଣମାନେ ଦେଖିଥିବେ କମ୍ପ୍ୟୁଟର ସେଣ୍ଟରରେ ଯେତେବେଳେ ଆପଣମାନେ ମେମୋରି, ଏବେ ତ ଆଉ ମେମୋରି ଫେମୋରି ବେଶୀ କିଛି ୟୁଜ୍ କରାଯାଉନି। ଆଗରୁ ମେମୋରିରେ ଫିଲ୍ମ ଭରୁଥିଲେ, ଗୀତ ଭରୁଥିଲେ, ସବୁ ଭରୁଥିଲେ ଆଗରୁ ଯାଇକି। ତ କେଉଁଠି ଯାଇ ଭରୁଥିଲେ? ଯେଉଁଟାକି ଯେଉଁମାନେ ଡାଉନଲୋଡ଼ ଅପଲୋଡ଼ କରୁଥିଲେ, ସେମାନଙ୍କର ଗୋଟେ ଗୋଟେ କ'ଣ ମିଡ଼ିଆ ଥିଲା, ତ ସେ ଜାଗାରେ ଆମେ ଯାଇକି ଭରୁଥିଲେ। ତ ସିଏ କ'ଣ କରନ୍ତି? ମନେକର ଆପଣମାନେ ନେଇକି ଯାଇଥିବେ ମୋବାଇଲରେ ଚିପ୍। ଆଗରୁ ପ୍ରାୟ ସମୟ ଚିପ୍ ଆପଣ ବ୍ୟବହାର କରୁଥିଲେ, ଏବେ ଆଉ ଚିପ୍ ତ ମୋବାଇଲରେ ଆସୁନି। ପ୍ରାୟ ସବୁ କ'ଣ ଯେଉଁଟାକି ରହୁଛି ଡାଇରେକ୍ଟ ସେଥିରେ ଆପଣମାନେ ଅପଲୋଡ଼ କରି ରଖୁଛନ୍ତି। ବିନା ଚିପ୍ରେ ଆପଣମାନେ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି ଏବେ। ଆଗରୁ ଚିପ୍ ଥିଲା। ସେ କ'ଣ କରୁଥିଲେ ଆପଣ ସେମାନେ ସିଏ କ'ଣ କରିବେ? ଏଠି ୟୁପିଏସ୍ର ଆପଣ କ'ଣ କରିବେ? ଚିପ୍ ପୁରେଇ ଦେଲେ, ଠିକ୍ ଅଛି। ଚିପ୍ ପୁରେଇ ଦେଲେ, ପୁରେଇ ଦେଲା ପରେ ତାଙ୍କ କମ୍ପ୍ୟୁଟର ଏମିତି ଶୋ କରିବ, ହେଲା। ତା କମ୍ପ୍ୟୁଟର ଶୋ କରିବ, ଆପଣଙ୍କ ଫାଇଲଟା ଏଠି ଶୋ କଲା। ସେ କ'ଣ କରିବେ? ଗୋଟେ କମ୍ପ୍ୟୁଟର ଭିତରେ ଏଠି କ'ଣ କରିବେ? ଏଠି ଆପଣଙ୍କର ଫାଇଲ୍ ରଖିଦେଲେ, ହେଲା। ଆପଣଙ୍କ ଫିଲ୍ମ ଭରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫୋଲ୍ଡରରେ ଫିଲ୍ମ କେଉଁ ଫୋଲ୍ଡର ଅଛି କାଢ଼ିଦେଲେ। ତ ଏଠି ସବୁ ଫିଲ୍ମ ଗୁଡ଼ିକ ଦେଖାହେଲା। ସେ କ'ଣ କଲେ? ଡାଇରେକ୍ଟ ଏଇଠୁ ଟାଣିକି ଏଇଠି ପକେଇଦେଲେ, ଟାଣିଲେ ଏଠି ପକେଇଦେଲେ, ଟାଣିଲେ ଏଠି ପକେଇଲେ, ଟାଣିଲେ ଏଠି ପକେଇଲେ। ତା ମାନେ ଏଠି ବି ରହିବ, ଏଠି ବି ରହିବ। ଟାଣିକି ପକେଇଦେଲେ ମାନେ କ'ଣ? Drag and drop, drag and drop, drag and drop ବାର ଫଟାଫଟ ଫଟାଫଟ ସିଏ କ'ଣ କରିବେ? ସେଟାକୁ କପି ପେଷ୍ଟ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ମନେ ରଖିଥା, ବହୁତ ସମୟରେ ଏଇ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। ତାପରେ ଦେଖିବେ next question. When assigning a shortcut key to a symbol, you should always try to select a key or key combination that is there. ସେ କହୁଛି, when you assigning a shortcut key, ଯେତେବେଳେ ଆପଣ shortcut key କୌଣସି ୟୁଜ୍ କରୁଛନ୍ତି ଟୁ ଏ ସିମ୍ବଲ, ସିମ୍ବଲ ପାଇଁ ମନେକର ଆପଣମାନେ କ'ଣ କରିବେ? ଏଟ୍ the ସିମ୍ବଲଟା କେମିତି ଆସିବ? ସିଫ୍ଟ ସହିତ ଯେତେବେଳେ ଆପଣମାନେ ସିଫ୍ଟ ସହିତ ବଟ୍ କେଉଁ ବଟନଟା ପ୍ରେସ୍ କରିବେ ନା ସିଫ୍ଟ ସହିତ ଯେତେବେଳେ ଟୁ ବଟନଟାକୁ ପ୍ରେସ୍ କରିବେ, କ'ଣ ଆସିବ? ଏଟ୍ the symbol. ସେଇ ଜିନିଷଟା ସେ କହୁଛି, you should always try to select key or key combination that is there. ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ କହିଥାନ୍ତି ଅନଏସାଇନ୍ଡ। ଅନ୍ ଯେଉଁଟାକି ଏସାଇନ୍ ହେଇନଥାଏ, ତାକୁ ଆମେ ଅନଏସାଇନ୍ ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା? ତାପରେ ଦେଖ next question. To open column dialog box quickly. Quickly ଆପଣମାନେ ଚାହୁଁଛନ୍ତି MS ୱାର୍ଡ଼ରେ column dialog box. Column means କ'ଣ? ଯେଉଁଟାକି ଆଗରୁ ଆପଣଙ୍କୁ ବୁଝେଇଛି। MS ୱାର୍ଡ଼ରେ ମନେକର ଏଇଟା ହେଉଛି ଆପଣଙ୍କ MS ୱାର୍ଡ଼ରେ କଲମ୍, ଯେମିତି ଗୋଟେ ଦୁଇଟା କଲମ୍ ଯେମିତି ଆପଣମାନେ ପେପର ଦେଖନ୍ତି, ସେଇଟା ହେଲା କଲମ୍ ଡାଇଲଗ୍ ବକ୍ସ, ହେଲା। ତ ଏଇଟା ଆପଣମାନେ କ୍ୱିକଲି ଆପଣମାନେ ଚାହୁଁଛନ୍ତି କିମ୍ବା କୌଣସି ଉପାୟରେ ଚାହୁଁଛନ୍ତି କଲମ୍ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ, ତ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଡବଲ୍ କ୍ଲିକ୍ କରିବେ। କେଉଁଠି? Space between area of ruler. ତା ମାନେ ରୁଲର ମାନଙ୍କ କେଉଁଠି ଥାଏ ଦେଖନ୍ତୁ, ମୁଁ ଯେଉଁଠି ଆପଣ ଦେଖନ୍ତୁ, ଏଇ ଉପରେ ଆପଣଙ୍କ ରୁଲର ଥାଏ ନା ଏଇ ଉପରେ ଆପଣଙ୍କ ରୁଲର ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଏଇ ଉପରେ ଦେଖିବେ କ'ଣ ଆସିଥିବ। ଏଇ ଯେଉଁ ଉପରେ ସ୍କ୍ରୋଲ୍ ବାର୍ ରହୁଛି, ସେ ସ୍କ୍ରୋଲ୍ ବାର୍ ଉପରେ ଯଦି ଡବଲ୍ କ୍ଲିକ୍ କରିବେ, ସ୍କ୍ରୋଲ୍ ବାର୍ ମଝିକୁ ଯିବେ, ଏଇଟା ହେଲା ଉପରଟା ସ୍କ୍ରୋଲ୍ ବାର୍। ତ ଡବଲ୍ କ୍ଲିକ୍ କଲେ କ'ଣ ହେବ? ସିଏ କଲମରେ ଫର୍ମାଟ୍ କରିଦେବ, ଡାଇଲଗ୍ ବକ୍ସଟାକୁ କଲମରେ ଆସିଯିବ। ତ ସେଠି ଆପଣମାନେ କଲମ ଫର୍ମାଟ୍ରେ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. Which of the following enables you to make multiple changes in document at once? ଗୋଟେ ଥରକର ଚାହୁଁଛନ୍ତି ମଲ୍ଟିପୁଲ୍ ଡକୁମେଣ୍ଟ କରିବା ପାଇଁ, ମାନେ ମଲ୍ଟିପୁଲ୍ ଡକୁମେଣ୍ଟକୁ ଚେଞ୍ଜ କରିବା ପାଇଁ, ତ କ'ଣ କରିବେ? Which of the following enable you to make multiple changes in document? ଗୋଟେ ଡକୁମେଣ୍ଟର ମଲ୍ଟିପୁଲ୍ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ତ ୟାର ରାଇଟ୍ ଆନ୍ସର୍ ହେବ ରିପ୍ଲେସ୍ କମାଣ୍ଡରେ ଆପଣମାନେ କରିପାରିବେ। ରିପ୍ଲେସ୍ କମାଣ୍ଡକୁ ଯାଇକି କରିପାରିବେ। ରିପ୍ଲେସ୍ କମାଣ୍ଡଟା କେମିତି ଆସେ ନା ଆପଣମାନେ କଣ୍ଟ୍ରୋଲ ସହିତ ଏଚ୍ ବଟନଟାକୁ ପ୍ରେସ୍ କଲେ କ'ଣ ହେବ? ରିପ୍ଲେସ୍ ଆସିଯିବ। ତ ସେଠି ଆପଣମାନେ ରିପ୍ଲେସ୍ କରିପାରିବେ, ସେଠି ଆପଣମାନେ ଗୋ ଟୁ ଯାଇପାରିବେ, ସେଠି ଆପଣ ଫାଇଣ୍ଡ କରିପାରିବେ। ତ ସେଗୁଡ଼ିକୁ ଆପଣ ମଲ୍ଟିପୁଲ୍ ଡକୁମେଣ୍ଟ ସେଠି କରିପାରିବେ। ତ ରାଇଟ୍ ଆନ୍ସର୍ ହେବ option number B. Dash are the type of, question number 128, dash are the type of changes that occur when text has been omitted from the document and must be inserted later. ସେ କହୁଛି, dash are the type of changes that occur when text has been omitted, ମାନେ omitted ହେଇଯିବ, from a document and must be inserted later. ଗୋଟେ ଲେଟରରେ ଇନସର୍ଟ ହେଇଯିବ। ତାକୁ ଆମେ କ'ଣ କହିବା? ଯେଉଁଟାକି କଟ୍ ଆଉ ପେଷ୍ଟ।
ଗୋଟେ ଜାଗାରେ ଓମିଟ୍ ହେଇଯିବ, ଆଉ ଗୋଟେ ଜାଗାରେ କ'ଣ ଇନସର୍ଟ ହେଇଯିବ, ତାକୁ ଆମେ କ'ଣ କହିବା? କଟ୍ କହିବା। କ'ଣ କହିବା? Cut are the type of changes that occur when text has been omitted. Cut କ'ଣ କରେ? ଟେକ୍ସଟଟା ଓମିଟ୍ ହେଇଯାଏ ଏବଂ ମଷ୍ଟ ବି ଇନସର୍ଟ ଲେଟର, ମାନେ ଲେଟରରେ ଇନସର୍ଟ ହେଇଯାଏ, ମାନେ ପର ମୁହୂର୍ତ୍ତ ତାକୁ ଇନସର୍ଟ ଆମେ କରିପାରିବା। ବୁଝିହେଉଛି? ତାପରେ ଦେଖିବା next question. In Word, the mailing list is known as. ୱାର୍ଡ଼ରେ mailing ଲିଷ୍ଟଟା ଆମେ କ'ଣ କହିଥାନ୍ତି? ମେଲିଂ ଲିଷ୍ଟଟାକୁ ଆମେ କ'ଣ କହିଥାନ୍ତି ନା ଡାଟା ସୋର୍ସ ବୋଲି କହିଥାନ୍ତି। କ'ଣ କହିଥାନ୍ତି? Data source. ତ ଅପସନ୍ ନମ୍ବର ସି ହେବ ଏହାର right answer. Next question, what is not a data source component? କେଉଁଟା ଗୋଟେ ଡାଟା ସୋର୍ସ କମ୍ପୋନେଣ୍ଟ ନୁହେଁ? Mail merge toolbar. Mail merge ଟୁଲ୍ ବାରଟା ଗୋଟେ ଡାଟା ସୋର୍ସ କମ୍ପୋନେଣ୍ଟ ନୁହେଁ। ତାପରେ ଦେଖିବା next question. To cancel a job that is printing or one that is waiting to be printed dash. ସେ କହୁଛି to cancel a job that is printing or one that is waiting to be printed, ମାନେ ଗୋଟେ ପ୍ରିଣ୍ଟ ମାରିଛନ୍ତି, ଆଉ ଗୋଟେ ୱେଟିଂରେ ଅଛି ପ୍ରିଣ୍ଟ କରିବା ପାଇଁ, ଠିକ୍ ଅଛି। ତ ସେଠି ଆପଣମାନେ କ'ଣ କରିବେ? ଡବଲ୍ କ୍ଲିକ୍ କରିବେ ପ୍ରିଣ୍ଟର ଆଇକନ୍କୁ ଅନ୍ the task, ମାନେ ଟାସ୍କ ବାର୍ର ଡବଲ୍ କରିବେ ପ୍ରିଣ୍ଟକୁ। ତ ସେଇଠି ଆପଣମାନେ ଦେଖ ଶୋ କରିବ। କେଉଁଟା ଶୋ କରିବ, କେଉଁଟାକୁ କ୍ୟାନସଲ୍ କରିବେ, କେଉଁଟାକୁ ଗୋଟେ ଚାହୁଁଛନ୍ତି ପ୍ରିଣ୍ଟର ଗୋଟେ ମନେକର ଗୋଟେ ପ୍ରିଣ୍ଟ ମାରିଦେଇଛନ୍ତି। ୟା କଥା ହେଉଛି ଗୋଟେ PDF ଫାଇଲ୍ଟା ପ୍ରିଣ୍ଟ ମାରିଦେଇଛନ୍ତି, ତ ସେଟା ପ୍ରିଣ୍ଟ ହେଇନାହିଁ, ଆଉ ଗୋଟେ ପୁଣି ପ୍ରିଣ୍ଟ ମାରିଦେଇଛନ୍ତି, ତ ଦୁଇଟା ଆଙ୍କେ ପ୍ରିଣ୍ଟ ଅଛି। ତ ଆପଣମାନେ କେମିତି ଜାଣିବେ କେଉଁଟା ଅଛି, କେଉଁଟା ନାହିଁ, ଆଉ କେଉଁଟା କ୍ୟାନସଲ୍ କରିବେ, କେଉଁଟା ଆଣିବେ? ତ ସେଠି କ'ଣ କରିବେ? ଟାସ୍କ ବାର, ଟାସ୍କ ମିନ୍ ତଳେ ଆସୁଥିବ, ମାନେ ପୁରା ତଳେ ଦେଖିବେ, ପୁରା ରାଇଟ୍ କର୍ଣ୍ଣରରେ ତଳେ, ମାନେ ବଟମ୍ରେ ରାଇଟ୍ କର୍ଣ୍ଣରରେ ଥିବ ପ୍ରିଣ୍ଟର ଅପସନ୍। ତ ସେ ପ୍ରିଣ୍ଟର ଆଇକନ୍ ଉପରେ କ୍ଲିକ୍ କରିବେ। Double click printer icon on the task bar. ସେଠି କ୍ଲିକ୍ କଲେ ଆପଣଙ୍କୁ ଶୋ କରିଦେବ କେଉଁଟା ଆପଣମାନଙ୍କର ଅଛି, ତ କେଉଁଟା ଆପଣମାନେ କ୍ୟାନସଲ୍ କରିବେ। ନେକ୍ସଟ ଦେଖିବା, which of the following is not essential component to perform the mail merge operation? କେଉଁଟା ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ନୁହେଁ? ତ ମୁଁ ଏବେ କହିଲି ଆପଣମାନେ, ମାନେ ଗୋଟେ ଥିଲା ଆପଣମାନଙ୍କ ସେଟା କ'ଣ ଏସେନ୍ସିଆଲ ଡାଟା ସୋର୍ସ କମ୍ପୋନେଣ୍ଟ ଏଟା ଥିଲା। ଏଟା ଆପଣମାନଙ୍କର ପଚାରିଛି ମେଲ୍ ମର୍ଜ ଅପରେସନ୍ କେଉଁଟା ଗୋଟେ ନୁହେଁ, ଏସେନ୍ସିଆଲ ନୁହେଁ। ୱାର୍ଡ ଫିଲ୍ ହେବ right answer, option number D. Next ଦେଖିବା, to select multiple cell, row or column in a table that is not adjacent to one another, ଯେଉଁଟାକି ଆଡ଼ଜେସେଣ୍ଟ ନଥିବ, ମାନେ ପାଖାପାଖି ନଥିବ। ସେ କହୁଛି to select multiple cell or row. ତ ଆପଣମାନେ କ'ଣ କହୁଛି ସିଏ, ଗୋଟେ ଆପଣମାନଙ୍କର ଗୋଟେ ମନେକର ଟେବୁଲ୍ ଅଛି, ହେଲା। ଏଇଟା ଆପଣମାନଙ୍କର କଲମ୍, ଚାରିଟା କଲମ୍ ହେଇଗଲା। ମନେକର ଏଇଠି ଦୁଇଟା ରୋ ଅଛି, ଦୁଇଟା ରୋ ଅଛି। ତ ଚାହୁଁଛନ୍ତି ଏଇଟାକୁ ସିଲେକ୍ଟ କରିବେ, ଏଟାକୁ ସିଲେକ୍ଟ କରିବେ, ମନେକର ଏଟାକୁ ସିଲେକ୍ଟ କରିବେ, ଏମିତି ଚାହୁଁଛନ୍ତି ସିଲେକ୍ଟ କରିବା ନାଇଁ। ତ ଏଇଟା ପାଖାପାଖି ନାହିଁ। ତ ପାଖାପାଖି ଥିଲେ କ'ଣ ହେବ? ଆପଣମାନେ ମାଉସ୍ରେ ଏଇଟା କ୍ଲିକ୍ କରିକି ଏଠିକି ଟାଣି ନେଇ ଆଣି ସିଲେକ୍ଟ ହେଇଯିବ। ବଟ୍ ଡିଫରେଣ୍ଟ ଜାଗାରେ ଅଛି, ତାକୁ ଆପଣମାନେ କେମିତି ସିଲେକ୍ଟ କରିବେ? କେମିତି ସିଲେକ୍ଟ କରିବେ ନା ଆପଣମାନେ କ'ଣ କରିବେ ନା କଣ୍ଟ୍ରୋଲ ବଟନ୍ଟାକୁ ପ୍ରେସ୍ କରିକି ସେଇ ମାନେ ସେଲ୍, ସେଇ ସେଲ୍ ଉପରେ କ୍ଲିକ୍ କରିବେ। କଣ୍ଟ୍ରୋଲ ବଟନ୍ ପ୍ରେସ୍ କଲେ, ଏଠି କ୍ଲିକ୍ କଲେ ଏଇଟା ସିଲେକ୍ଟ ହେଲା। ପୁଣି କଣ୍ଟ୍ରୋଲ ବଟନ୍ ସହିତ ଏଟାକୁ କଣ୍ଟ୍ରୋଲ ବଟନ୍ ଧରିଥିବେ, ଏଟାକୁ ସିଲେକ୍ଟ କରିବେ, ଏଟା କଣ୍ଟ୍ରୋଲ ବଟନ୍ ଧରିଥିବେ, ଏଟାକୁ ସିଲେକ୍ଟ କରିବେ। ତ ଡିଫରେଣ୍ଟ ଅଲଗା ଅଲଗା ଜାଗାରେ ସିଲେକ୍ଟ ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, 134ରେ select a dash to apply a predefined format to a table in Word 2007 and above version. Select a dash to apply predefined format to a table in Word 2007 and above version. କେଉଁ ଫର୍ମାଟକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ? ତ ଟେବୁଲ୍ ଷ୍ଟାଇଲ୍ ହେଲା। ତ ଟେବୁଲ୍ ଷ୍ଟାଇଲ୍କୁ ଆପଣମାନେ ସିଲେକ୍ଟ କରି ଡାଇରେକ୍ଟ ଆପଣମାନେ କ'ଣ କରିପାରିବେ? ଟେବୁଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବେ next question, the feature of a Word that automatically adjusts the amount of space between certain combination of character so that an entire word look more evenly spaced. What is the feature? ତାକୁ ଆମେ କ'ଣ କହିବା? କ୍ୱେଶ୍ଚନଟା ବୁଝନ୍ତୁ। The feature of a word that automatically adjust the amount of space between certain combination, ମାନେ ଆପଣମାନେ ୱାର୍ଡ ମାନେ ଲେଖିଛନ୍ତି, ବହୁତ ସାରା ଡାଟା ଲେଖିଛନ୍ତି, ଏଠି ସ୍ପେସ୍ ଗୁଡ଼ିକ ସବୁ କ'ଣ ମାନେ ଅସଜଡ଼ା ହେଇକି ଅଛି, ଆଡ଼ଜଷ୍ଟ ନାହିଁ, ସ୍ପେସ୍ ଯେଉଁ ରହୁଛି ଇଏ ବ୍ୟବଧାନଟା ଠିକ୍ ନାହିଁ କିମ୍ବା ୱାର୍ଡ଼ ୱାର୍ଡ଼ ବ୍ୟବଧାନ ଠିକ୍ ନାହିଁ। ତ ଆପଣମାନେ ସେଟାକୁ କେମିତି ଠିକ୍ କରିବେ? ସେଇ ଫିଚରଟାକୁ ଆମେ କ'ଣ କହିବା? ସେଟାକୁ କହିବା କେର୍ନିଂ ବୋଲି। ମନେ ରଖିଥାନ୍ତୁ, ସେଟା କ'ଣ କହିବା? କେର୍ନିଂ ବୋଲି କହିବା। ଅପସନ୍ ନମ୍ବର ସି ହେବ right answer. What happen when you click insert clip art? ଏଇଟା ଆପଣମାନଙ୍କ ବୋଧେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। କେଉଁଟା? OSSCGL ଆସିଥିଲା। ଇନସର୍ଟ କ୍ଲିପ୍ ଆର୍ଟ ମାନେ କ୍ଲିପ୍ ଆର୍ଟକୁ ଇନସର୍ଟରେ ପରେ ଆପଣମାନେ କ୍ଲିପ୍ ଆର୍ଟକୁ ଯିବେ। ପ୍ରଥମେ ଇନସର୍ଟ ବଟନ୍ କ୍ଲିକ୍ କରିକି କ୍ଲିପ୍ ଆର୍ଟ ଯିବେ। ସେଠି ଆପଣମାନେ କ'ଣ କରିପାରିବେ?
It open clip art task panel. ଏଇଟା କ'ଣ ହେବ? ଯେତେବେଳେ ଇନସର୍ଟ ବଟନ୍ ଯାଇକି କ୍ଲିପ୍ ଆର୍ଟ କ୍ଲିକ୍ କରିବେ, ତ ସେଠି କ'ଣ ହେବ? ଓପନ୍ ହେବ କ୍ଲିପ୍ ଆର୍ଟ ଟାସ୍କ ପ୍ୟାନେଲ୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପେଜ୍ ଅପ୍ କି ଗୋଟେ ପେଜ୍ ଅପ୍, ଗୋଟେ ପେଜ୍ ଡାଉନ୍, ତ ତାର ମାନେ କ'ଣ? ତ ପେଜ୍ ଅପ୍ ମାନେ ହେଲା move the cursor one screen up. କ'ଣ ହେବ? କର୍ସର ୱାନ୍ ସ୍କ୍ରିନ୍ ଅପ୍ ମାନେ ଗୋଟେ ସ୍କ୍ରିନ୍ ଉପରକୁ ପଳେଇବ। ମନେକର ଏଇଠି ଅଛି, ତ ଗୋଟେ ସ୍କ୍ରିନ୍ ଉପରକୁ ପଳେଇବ ଏଇଠି ପେଜ୍ ଅପ୍ ମାରିଲେ। ବୁଝି ହେଉଛି କି ନାହିଁ? କଣ୍ଟ୍ରୋଲ ସହିତ ଯଦି ପେଜ୍ ଅପ୍ ମାରୁଛନ୍ତି, କଣ୍ଟ୍ରୋଲ ସହିତ ଯଦି ପେଜ୍ ଅପ୍ ମାରୁଛନ୍ତି, ଟୋଟାଲ ମୁଭ୍ ହେଇଯିବ କେଉଁଠି? କର୍ସର ମୁଭ୍ ହେଇଯିବ ୱାନ୍ ପେଜ୍ ଅପ୍, ମାନେ ଗୋଟେ ପେଜ୍ ଉପରକୁ ପଳେଇବ। ଏଟା ଗୋଟେ ସ୍କ୍ରିନ୍ ଉପରକୁ ପଳାଉଛି, ବଟ୍ ଏଟା ଗୋଟେ ପେଜ୍। ଏଇଟା ଏଇ ନମ୍ବର ଅଛି ପେଜ୍, ଏଇଟା ମନେକର 2 ନମ୍ବର ପେଜ୍, ତ 1 ନମ୍ବର ପେଜ୍କୁ ପଳେଇବ। ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ସହିତ ପେଜ୍ ଅପ୍ ମାରିଲେ move the cursor one page up. ବୁଝିହେଲା? ତାପରେ ଦେଖିବା ପେଜ୍ ଡାଉନ୍। ସେମିତି ପେଜ୍ ଡାଉନ୍ କଲେ କ'ଣ ହେବ ନା, ପେଜ୍ ଡାଉନ୍ କଲେ ଗୋଟେ ପେଜ୍ ଡାଉନ୍ ମାରିଲେ କ'ଣ ହେବ? ଗୋଟେ ସ୍କ୍ରିନ୍ ଡାଉନ୍କୁ ଆସିବ। ହେଲା, move the cursor one screen down, one screen down. ହେଲା, ଆଉ page down, control plus page down ମାରିଲେ କ'ଣ ହେବ? One page down, move the cursor one page down. ବୁଝିହେଲା କି? ଏଇ ଜିନିଷଟା ମନେ ରଖିଥାନ୍ତୁ। ନେକ୍ସଟ ଦେଖିବା, Why the document you created at home display with a different font at school? ତ ସେ କହୁଛି why the document, କାହିଁକି ତୁମେ ଡକ୍ୟୁମେଣ୍ଟ କ୍ରିଏଟ୍ କର at home display with different font at school? ସ୍କୁଲରେ ବିଭିନ୍ନ ପ୍ରକାର ଫଣ୍ଟ ଦେଇକି ଆପଣ କାହିଁକି ମାନେ କରାଯାଏ, ବିଭିନ୍ନ ପ୍ରକାର ଫଣ୍ଟ ଦେଇକି କରାଯାଏ, ମାନେ ଡିଜାଇନ୍ କରିବା ପାଇଁ। Because the font used in home is not install at your school computer. ମାନେ ଏଇଠି ବଢ଼ିଆ କ୍ୱେଶ୍ଚନ୍ କହିଲା, ଏଇଟା ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରି ରଖିଥା ପିଲାମାନେ। Why the document you created at home display with a different font at school? କାହିଁକି ଡିଫରେଣ୍ଟ ଫଣ୍ଟ ସ୍କୁଲରେ ମାନେ କ୍ରିଏଟ୍ କରାଯାଏ? କାହିଁକି ନା because the font you used at home is not installed at your school computer. School ବିଦ୍ୟାଳୟ ଯେ କମ୍ପ୍ୟୁଟର ଥାଏ, ସେଠି କ'ଣ ଇନଷ୍ଟଲ୍ ହେଇନଥାଏ? ହୋମ୍ଟା ୟୁଜ୍ ମାନେ ଇନଷ୍ଟଲ୍ ହେଇନଥାଏ। Because the font you used at home, ହୋମ୍ରେ ଯେଉଁ ଫଣ୍ଟଟା ୟୁଜ୍ କରିଥାନ୍ତି ସେଟା ଇନଷ୍ଟଲ୍ ହେଇନଥାଏ କେଉଁଠି? ସ୍କୁଲ କମ୍ପ୍ୟୁଟର ମାନଙ୍କରେ। ବୁଝିହେଲା? ତାପରେ ଦେଖିବା next question, which of the following is not a type of a page margin? କେଉଁଟା ଗୋଟେ ପେଜ୍ ମାର୍ଜିନ୍ ନୁହେଁ? ପେଜ୍ ମାର୍ଜିନ୍ ମାନେ ମାର୍ଜିନ୍ ଯେଉଁ ଆପଣଙ୍କ ଲେଫ୍ଟ ହେଉଛି, ରାଇଟ୍ ହେଉଛି, ସେଇଟା ପେଜ୍ ମାର୍ଜିନ୍ କୁହାଯାଏ। ଗୋଟେ ଆମେ ଉପରେ ରଖୁଛନ୍ତି ମାର୍ଜିନ୍, ଏତିକି ତଳକୁ ରହିଲା। ସେଭଳିଆ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏତିକି ଆଗକୁ ଗଲା କି ନାହିଁ? ସେମିତି ଲେଫ୍ଟ ସାଇଡ଼୍ରେ ମଧ୍ୟ ଏଇଟା ପେଜ୍ ମାର୍ଜିନ୍, ବଟମ୍ରେ ମଧ୍ୟ ସେମିତି ପେଜ୍ ମାର୍ଜିନ୍। ତ ସେଇଟା ଲେଫ୍ଟ, ରାଇଟ୍, ଟପ୍, ବଟମ୍, ବୁଝିଲେ? ସେଣ୍ଟର କିଛି ପେଜ୍ ମାର୍ଜିନ୍ ନଥାଏ। ସେଣ୍ଟର ହେବ right answer, option number C. ବୁଝିହେଲା? ନେଇ ଦେଖିବା। There are, next question ଦେଖ, there are many there sorry there can be many way to insert page number in a document. Which of the following let you insert page number? ମାନେ ପେଜ୍ ନମ୍ବର ଇନସର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପେଜ୍ ନମ୍ବର ଯେତେ ଆପଣମାନେ ୱାନ୍ ଫାର୍ଷ୍ଟ ପେଜ୍ ଏଇ ତଳେ ଲେଖା ହେଇଥାଏ ୱାନ୍, ସେକେଣ୍ଡ ପେଜ୍ ଟୁ, ଥ୍ରୀ ଏମିତି ଲେଖା ହେଇଥାଏ। ତ ଆମକୁ କ'ଣ କରିବାକୁ ପଡ଼ିବ? ଇନସର୍ଟ ମେନୁକୁ ଯାଇକି କ'ଣ କରିବାକୁ ପଡ଼ିବ? ପେଜ୍ ନମ୍ବର କରିବାକୁ ପଡ଼ିବ। Option number A, page number from insert menu. Insert ମେନୁକୁ ଯାଇକି ଆପଣମାନେ ପେଜ୍ ନମ୍ବର କରିବେ। ନେକ୍ସଟ ଦେଖିବା, what is the maximum font size you can apply for any character? What is the maximum font size you can apply for any character? କୌଣସି କ୍ୟାରେକ୍ଟର ପାଇଁ ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍ କେତେ ହେଇପାରିବ? ମନେ ରଖିଥାନ୍ତୁ 1638, 1638। ମୁଁ ଆଗରୁ ମଧ୍ୟ ଏଇଟା କହିଥିଲି, 1638 ହେଉଛି ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍। ଗୋଟେ ଫଣ୍ଟକୁ ବଢ଼େଇ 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 ଆପଣମାନେ ଲେଖିପାରିବେ 1638। ବଟ୍ କିନ୍ତୁ ଆପଣମାନେ ଯେତେବେଳେ କ'ଣ କରୁଥିବେ, ଦେଖିବେ, ଆପଣମାନେ ହୋମ୍ ଟ୍ୟାବ୍ରେ ଯାଇକି ଦେଖିବେ, ସେଠି ଆପଣମାନଙ୍କର 7ରୁ 82, ଟିକେ ଏଇଟା ମୁଁ ଭୁଲ କହିଦେଲି, ଏଇଟା ହେବ 8ରୁ 72। କ'ଣ ହେବ? 8ରୁ 72। ମୁଁ ଏଇଟା 7ରୁ 82 କରିଦେଇଥିଲି, 8ରୁ 72 ହେବ। ହେଲା, ଏଇଟା ଆପଣମାନେ ଦେଖିବାକୁ ପାଇବେ। ମ୍ୟାକ୍ସିମମ୍ କିନ୍ତୁ କେତେ କରିହେବ? 1638 କରିହେବ। ହେଲା, ତାପରେ ଦେଖିବା next question. Word by default place a tab stop at every dash mark on ruler. ତାମାନେ ସେ କହୁଛି ଗୋଟେ ଆପଣମାନେ ମୋତେ ଏମାନଙ୍କର ଲେଖା ହେଇଛି ଡିଫଲ୍ଟ, ଡିଫଲ୍ଟ ପରେ କିଛି ସ୍ପେସ୍ ଅଛି, ପୁଣି ଲେଖା ହେଇଛି ପ୍ଲେସ୍, କିଛି ସ୍ପେସ୍ ଅଛି, ଏ ଲେଖା ହେଇଛି, କିଛି ସ୍ପେସ୍ ଟ୍ୟାବ୍ ଲେଖା ହେଇଛି, କିଛି ସ୍ପେସ୍ ଷ୍ଟପ୍ ଲେଖା ହେଇଛି। ଏଇ ଯେଉଁ ଗୋଟେ ଲେଖା ହେଇଛି, ତ ୟାର ବ୍ୟବଧାନ କେତେ ରୁହେ? ୟାର ଡିଫଲ୍ଟ ଆପଣମାନେ କେତେ ବ୍ୟବଧାନ ବଢ଼େଇ ପାରିବେ, କମେଇ ବି ପାରିବେ, ବଟ୍ ଡିଫଲ୍ଟ ଆପଣମାନଙ୍କର 0.5 ଇଞ୍ଚ। ତ ଅପସନ୍ ନମ୍ବର ବି ହେବ right answer. Option number B ହେବ ୟାର ରାଇଟ୍ ଆନ୍ସର୍। ହେଲା, By default your document print with dash. By default ଆପଣମାନେ ଯଦି ପ୍ରିଣ୍ଟ କରୁଛନ୍ତି, ମାନେ ଡାଇରେକ୍ଟ କଣ୍ଟ୍ରୋଲ ପି ମାରୁଛନ୍ତି, ତ ବାଇ ଡିଫଲ୍ଟ ଆପଣମାନଙ୍କର କେମିତି ପ୍ରିଣ୍ଟ ହେଇଥାଏ ନା ବାଇ ଡିଫଲ୍ଟ ଆପଣମାନଙ୍କର ପ୍ରିଣ୍ଟ ହେଇଥାଏ ଯେଉଁଟାକି କ'ଣ ଆମର 1 ଇଞ୍ଚ ଟପ୍ ବଟମ୍ ମାର୍ଜିନ୍ରେ ପ୍ରିଣ୍ଟ ହେଇଥାଏ, ପୋର୍ଟ୍ରେଟ୍ ଅପରେଟ୍ ପ୍ରିଣ୍ଟ ହେଇଥାଏ, 1 inch left and right margin। ଏଇଟା ସବୁଗୁଡ଼ିକ ହେବ right answer option number D। ମାନେ ଇଏ କ'ଣ କହୁଛି ଦେଖ, ମାନେ ଆପଣମାନେ କୌଣସି ଡକୁମେଣ୍ଟ, ମନେକର ଗୋଟେ ଡକୁମେଣ୍ଟ MS ୱାର୍ଡ଼ରେ କରିଛି, ତାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ତ ପ୍ରିଣ୍ଟ କଲେ ଅଟୋମେଟିକ୍ ସେ କ'ଣ କରିବ? ଉପରୁ ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ଉପରୁ କ'ଣ କରିବ? ସେ ଛାଡ଼ି ଦେଇକି ପ୍ରିଣ୍ଟ କରିବ। ମାନେ ଗୋଟେ ଇଞ୍ଚ ଛାଡ଼ି, ମାନେ ଆପଣମାନେ ଯେଉଁଟା ଗୋଟେ ପେଜ୍ ନେଲେ, A4 size page ନେଲେ, ତ A4 size ମନେକର ଏଇ ପେଜ୍ଟା ହେଲା ଏମିତି, ତ ଅଟୋମେଟିକ୍ ସେ କ'ଣ କରିବ? ଉପର ଗୋଟେ ଇଞ୍ଚ ଛାଡ଼ି ଦେଇକି ସେ ଏଇ ଏରିଆଟା ପ୍ରିଣ୍ଟ କରିବ। ଲେଫ୍ଟରୁ କେତେ ଛାଡ଼ିବ? ଲେଫ୍ଟ ଆଉ ରାଇଟ୍ରୁ 1 ଇଞ୍ଚ, ଉପରୁ ମଧ୍ୟ 1 ଇଞ୍ଚ, ଲେଫ୍ଟ ଆଉ ରାଇଟ୍ରୁ ମଧ୍ୟ 1 ଇଞ୍ଚ। ଏଟା ବି ଠିକ୍ ଅଛି। ଆଉ ଗୋଟେ କଥା କ'ଣ ନା ପୋର୍ଟ୍ରେଟ୍ ମୋଡ଼୍ରେ ସିଏ କ'ଣ କରିବ? ପ୍ରିଣ୍ଟ କରିବ। ପୋର୍ଟ୍ରେଟ୍ ମୋଡ଼୍ କ'ଣ? ଏଇଟା ହେଲା ପୋର୍ଟ୍ରେଟ୍ ମୋଡ଼୍, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି। ଏଇଟା ହେଲା ପୋର୍ଟ୍ରେଟ୍ ମୋଡ଼୍। ଲ୍ୟାଣ୍ଡସ୍କେପ୍ ମୋଡ଼୍ କ'ଣ ନା ଏମିତି ଲ୍ୟାଣ୍ଡସ୍କେପ୍ ମୋଡ଼୍ ହେଲା। ଲ୍ୟାଣ୍ଡସ୍କେପ୍ ମୋଡ଼୍ଟା କ'ଣ ଥାଏ? ଲେନ୍ଥଟା ଏଇଟା ବଡ଼ ଥାଏ ଇଏଠାରୁ, ହେଲା। ତ ସିଏ କହୁଛି ମାନେ ଅଟୋମେଟିକାଲି ସିଏ ପୋର୍ଟ୍ରେଟ୍ ମୋଡ଼୍ରେ ପ୍ରିଣ୍ଟ କରିବ। ତ all of the above right answer, option number D। Next ଦେଖିବା, Word is present to use standard 8.5 by 11 inch paper with dash margin। କେଉଁ ମାର୍ଜିନରେ ନେବ? Word is present to use standard 8.5 by 11 inch paper। Paper size ଯଦି ଏତିକି ହୁଏ, 8.5ରୁ 11 ଇଞ୍ଚ ହୁଏ ଯଦି ପେପର ସାଇଜ୍, ତାହେଲେ ସେ କେଉଁ ମାର୍ଜିନରେ ସେ କ'ଣ କରିବ ନା କ'ଣ କରିବ? ମାର୍ଜିନ୍ ରଖିବ। ଅଟୋମେଟିକାଲି କେଉଁ ମାର୍ଜିନରେ ସେ ପ୍ରିଣ୍ଟ କରିବ? 1 inch left, right, top and bottom ସବୁଗୁଡ଼ିକ ରହିବ 1 ଇଞ୍ଚ। ମନେ ରଖିଥାଅ, ସବୁଗୁଡ଼ିକ ରହିବ 1 ଇଞ୍ଚ। ଅପସନ୍ ନମ୍ବର ଏ ହେବ ରାଇଟ୍। ଯେଉଁ A4 size paper କହୁଛନ୍ତି, ତାର ସାଇଜ୍ ହେଉଛି ଏତିକି, ହେଲା। 1 inch left, right, top, bottom ସବୁଗୁଡ଼ିକ 1 ଇଞ୍ଚ ରହିବ। ତାପରେ ଦେଖିବା next question, pressing F8 key for three times। ଯଦି ଆପଣମାନେ F8 କିକୁ ତିନି ଥର ପ୍ରେସ୍ କରୁଛନ୍ତି, ୱାର୍ଡ଼ରେ ଯାଇକି ଖୋଲିକି ଯଦି F8 ବଟନ୍ଟାକୁ ତିନି ଥର ପ୍ରେସ୍ କରୁଛନ୍ତି, କ'ଣ ହେବ ନା ଗୋଟେ ସେଣ୍ଟେନ୍ସ ପୁରା, ମନେକର ଏଇଠି ରଖିଲେ, ଏଇଠି ରଖିଲେ କ୍ରସର ପଏଣ୍ଟ, F8କୁ ତିନି ଥର ପ୍ରେସ୍ କଲେ, 1, 2, 3 କରି ପ୍ରେସ୍ କରିବେ, ଟୋଟାଲ୍ ଏଇ ସେଣ୍ଟେନ୍ସଟା ଆପଣମାନଙ୍କର ସିଲେକ୍ଟ ହେଇଯିବ। ଟୋଟାଲ୍ ସେଣ୍ଟେନ୍ସଟା ସିଲେକ୍ଟ ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମେନସନ୍ କରାହେଇଛି। ଯଦି F8କୁ ଦୁଇ ଥର ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ୱାର୍ଡ଼ ହେବ ସିଲେକ୍ଟ, ଗୋଟେ ୱାର୍ଡ଼ ହେବ ସିଲେକ୍ଟ ଯଦି ଦୁଇ ଥର ପ୍ରେସ୍ କରୁଛନ୍ତି। ଯଦି ତିନି ଥର ପ୍ରେସ୍ କରୁଛନ୍ତି, ଗୋଟେ ସେଣ୍ଟେନ୍ସ ହେବ ସିଲେକ୍ଟ। ଯଦି ଚାରି ଥର ପ୍ରେସ୍ କରୁଛନ୍ତି, ଗୋଟେ ପାରାଗ୍ରାଫ ହେବ ସିଲେକ୍ଟ। ଏବଂ ଯଦି ପାଞ୍ଚ ଥର ପ୍ରେସ୍ କରୁଛନ୍ତି, ଏଣ୍ଟାୟାର ଡକୁମେଣ୍ଟ ସିଲେକ୍ଟ ହେଇଯିବ। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥାଅ। F8 ବଟନ୍ଟାକୁ ଯଦି ଆପଣମାନେ MS ୱାର୍ଡ଼ରେ ଦୁଇ ଥର ପ୍ରେସ୍ କରୁଛନ୍ତି, ଗୋଟେ ୱାର୍ଡ଼ ଯଦି ଆପଣମାନେ ଏଇ ଉପରେ ଏଇ ଟାଇମ୍ସ ରଖିଛନ୍ତି ଟାଇମ୍ସରେ, ତ କ'ଣ କଲେ? F8 ବଟନ୍ଟାକୁ ଦୁଇ ଥର ପ୍ରେସ୍ କରିଦେଲେ, F8 ମାନେ ଫଙ୍କସନ୍ ଏଇଠି, ତ ଦୁଇ ଥର ପ୍ରେସ୍ କରିଦେଲେ କ'ଣ ହେବ? ସେଇ ୱାର୍ଡ଼ଟା ସିଲେକ୍ଟ ହେଇଯିବ। ଯଦି F8କୁ ତିନି ଥର ପ୍ରେସ୍ କରୁଛନ୍ତି, ଟୋଟାଲ୍ ଆପଣମାନଙ୍କର ସେଣ୍ଟେନ୍ସଟା ସିଲେକ୍ଟ ହେଇଯିବ। ଯଦି F4କୁ ଚାରିଥର ପ୍ରେସ୍ କରୁଛନ୍ତି ନା, ତ ପାରାଗ୍ରାଫ ଟୋଟାଲ୍ ଯେଉଁ ପାରାଗ୍ରାଫ ବନା ହେଇଥିବ, ସେ ପାରାଗ୍ରାଫଟା ସିଲେକ୍ଟ ହେଇଯିବ। ଯଦି F4କୁ ପାଞ୍ଚ ଥର, F8 କି ପାଞ୍ଚ ଥର କ୍ଲିକ୍ କରୁଛନ୍ତି, ତାହେଲେ କ'ଣ ହେବ? ଟୋଟାଲ୍ ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥ, ହେଲା। ନେଇ ଦେଖିବା, What is default left margin in MS Word 2007 or above? Default margin କେତେ ଥାଏ? ଲେଫ୍ଟରେ କେତେ ଥାଏ ଡିଫଲ୍ଟ ମାର୍ଜିନ୍? ଡିଫଲ୍ଟ ମାର୍ଜିନ୍ ସେଇ 1 ଇଞ୍ଚ ଥାଏ। କ'ଣ ହେବ? Option number A, 1 inch, ହେଲା। ଯେମିତି ଆମ ପ୍ରିଣ୍ଟ କଲାବେଳେ 1 inch left, right, top, bottom ରହିଲା, ସେମିତି ଆମର ମାର୍ଜିନ୍ ମଧ୍ୟ ଲେଫ୍ଟରେ 1 inch. What is the default right margin MS Word? Right margin କେତେ ଥାଏ? ରାଇଟ୍ ମାର୍ଜିନ୍ ବି ସେଇ 1 ଇଞ୍ଚ ଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? କ୍ଲିଅର? ତ ଇଏ 147, 148, 150, 150, ଟୋଟାଲ୍ ଆମେ 150ଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ତ ଆଜିର ଆମେ 120ରୁ ଆମେ ଆଇଲେ 121ରୁ ପୁରା 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ ଆଜି, ଠିକ୍ ଅଛି। ନେକ୍ସଟ କ୍ଲାସ୍ ମଧ୍ୟ ଏମିତି ଆମେ ସବୁଗୁଡ଼ିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ଆଜି ଆପଣମାନଙ୍କର ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ୍ ଗ୍ରୁପ୍ରେ, ନିହାତି ଭାବରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ବହୁତ ସାରା ଫେସିଲିଟି ମିଳିବ। ଆମର ମଧ୍ୟ ଆଜି ରାତି 8:30ରେ ଆମେ ଡିସ୍କସନ୍ ଅଛି, କୁଇଜ୍ ଡିସ୍କସନ୍, 50ଟା କ୍ୱେଶ୍ଚନ୍ ଆଜି ଦିଆଯିବ ରାତି 8ଟାରେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିପାରିବେ। ₹59 ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି, ରହିଲି, ଜୟ ଜଗନ୍ନାଥ।